ମନ ବିଷାଦଗ୍ରସ୍ତ ଥିଲେ ଫୁଲ ବଗିଚା ଭିତରେ ବୁଲିଲେ ମନ ହାଲକା ହୋଇଯାଏ। ଫୁଲ ସବୁବେଳେ ନିଜର ସୁନ୍ଦର ରୂପ ଓ ମହକ ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିଥାଏ। ପ୍ରେମିକ ଚାହେଁ ଫୁଲକୁ ପ୍ରେମିକାକୁ ଦେବା ପାଇଁ, ଏହାରି ଭିତରେ କମଳ ଫୁଲଟିଏ ବଳି ପଡ଼ିଥାଏ। ଏଭଳି କାହାଣୀକୁ ନେଇ ରବୀନ୍ଦ୍ର ମଣ୍ଡପରେ ମଞ୍ଚସ୍ଥ ହୋଇଛି ନାଟକ ମୁଁ ଫୁଲ କହୁଛି।
କିନ୍ତୁ ତା ଛଡ଼ା
ନାଟକଟି ଦେଢ଼ ଘଣ୍ଟାର କାହାଣୀ ହୋଇଥିବା ବେଳେ ଏଥିରେ 5 ଜଣ କଳାକାର ସୁନ୍ଦର ଅଭିନୟ କରିଥିଲେ।
ମୁଁ ଚାହେଁ ଆଉ କିଛି।
ଏ ନାଟକରେ ସର୍ବମୋଟ 5 ଜଣ କଳାକାର କରୁଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନେ ବର୍ତ୍ତମାନ ତାଙ୍କର ଯେଉଁ ମାନସିକ ରୋଗ ବର୍ତ୍ତମାନ ଧରିଛି, ବିଭିନ୍ନ ପ୍ରକାର ଫୁଲ ଉପରେ କୁହାଯାଇଛି। ସେମାନେ ସବୁ କୌଣସି ଗୋଟିଏ ଜିନିଷ ଉପରେ ସେମାନଙ୍କର ପର୍ଯ୍ୟବସିତ ହେଇଯାଉଛି ତାଙ୍କର ଧାରଣାଟା, ଜାଣିପାରୁନାହାନ୍ତି ଯେ ଆମେ ଭୁଲ କରୁଛୁ କି ଠିକ୍ କରୁଛୁ। ଫୁଲ ଜଗତକୁ ସୁନ୍ଦର ଦେଖିବା ପାଇଁ ରହିଛି। ଫୁଲ ମଧ୍ୟ ମଣିଷକୁ ଆନନ୍ଦ ଦିଏ। ଗୋଟେ ଫୁଲ ବଗିଚାରେ ମଣିଷ ବୁଲି ଆସିଲେ ତାର ବିଷାଦଗ୍ରସ୍ତ ଶାନ୍ତ ହୁଏ।